କେଜାଣି ଲୋକମାନେ ଲୋକଙ୍କ କଥା ଶୁଣନ୍ତି। ମୋ କହିବା ଅର୍ଥ, ଯଦି ଆମେ ଲୋକଙ୍କ କଥାରେ ରହିବା, ଲୋକଙ୍କ କଥା ଶୁଣିବା, ତାହେଲେ ଭଗବାନ ଆମକୁ ମଣିଷ ଜନ୍ମ ସହ ବୁଦ୍ଧି ଜ୍ଞାନ ଦେଲେ କାହିଁକି? ସମସ୍ତେ ଜାଣନ୍ତି, ଭଗବାନଙ୍କ ତାଲିକାରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ମଣିଷ ଯେପରି ନିଜ କାମ, ନିଜ ରାସ୍ତା ଭଲ ଭାବେ ବାଛିପାରିବ ଓ ନିଜ ପରିବାରକୁ କିପରି ହସ ଖୁସିରେ ରଖିପାରିବ, ସେଥିପାଇଁ ଭଗବାନ ବୁଦ୍ଧି, ବିବେକ, ଜ୍ଞାନ ଦେଇଛନ୍ତି। ଲୋକମାନେ ତୁମ ଭବିଷ୍ୟତ ଓ ପରିସ୍ଥିତିକୁ ନ ବୁଝି, ନ ଜାଣି ସେମାନେ ତାଙ୍କ ରାୟ ଦିଅନ୍ତି, କାରଣ ସେମାନେ ନିଜ ଯେମିତି ଅତିବାହିତ କରନ୍ତି, ଅନ୍ୟମାନେ ମଧ୍ୟ ସେମିତି ଭାବନ୍ତି। ସେମାନେ ଜାଣନ୍ତିନି ଯେ ଜୀବନ ପରୀକ୍ଷାରେ ସମସ୍ତଙ୍କୁ ସମାନ ପ୍ରଶ୍ନ ଆସେ ନାହିଁ, ସମାନ ପରିସ୍ଥିତି ଆସେ ନାହିଁ। ଲୋକେ ତୁମ ବିଷୟରେ ଆଜି ଯାହା କହୁଛନ୍ତି, ତାହା 100% ସତ୍ୟ କି? ଯାହା ସେମାନେ ଭାବୁଛନ୍ତି ସେମିତି ହିଁ ହେବ ବୋଲି କିଛି ପ୍ରମାଣ ଅଛି କି? ସର୍ବଦା ମନେ ରଖନ୍ତୁ, ଜୀବନ ପଥରେ ଆପଣଙ୍କୁ ଏକା ଚାଲିବାର ଅଛି। ଅନ୍ୟର କଥା ଶୁଣି କେତେ ଦୂର ଚାଲିବ? ଛୋଟିଆ ଉଦାହରଣଟେ ଦେବି। ଯେମିତି କୈକେୟୀ ମନ୍ତ୍ରାର କୁମନ୍ତ୍ରଣାରେ ପଡ଼ି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନବାସ ପଠାଇ ଦେଲେ। ଶୁଣିବା ଉଚିତ, କିନ୍ତୁ ଏତେ ବି ନୁହଁ କି ନିଜ ବୁଦ୍ଧି ଜ୍ଞାନ ହରାଇ ବସିବ। ଏବେ ବି ଭାବୁଛନ୍ତି ଶୁଣିବା ଉଚିତ, ତେବେ କଥା ଆମର, ବିଚାର ଆପଣଙ୍କର। ଶୁଆ ଅନ୍ୟର କଥା କହିବାକୁ ଚେଷ୍ଟା କରେ, ସେଥିପାଇଁ ପିଞ୍ଜରାରେ ରହିଯାଏ। ସବୁବେଳେ ନିଜ କଥା କହିବାକୁ ଚେଷ୍ଟା କରେ, ସେଥିପାଇଁ ଖୋଲା ଆକାଶରୁ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ହିଁ ଯାଇପାରିବ। ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଯେଉଁ ରାସ୍ତା ଆତଯାତ ହେବା ସହଜ, ସେଇ ରାସ୍ତାରେ ସର୍ବଦା ଅଧିକ ଭିଡ଼ ଜମେ। ତେବେ ଏହାର ଅର୍ଥ ଏହା ନୁହେଁ ଯେ ଯେଉଁଠି ଅଧିକ ଭିଡ଼ ସେଇ ରାସ୍ତା ଠିକ୍। ତେଣୁ ନିଜ ରାସ୍ତା ନିଜେ ବାଛନ୍ତୁ, କାରଣ ଆପଣ ନିଜକୁ ହିଁ ସବୁଠାରୁ ଭଲ ଭାବେ ଜାଣନ୍ତି। ସବୁବେଳେ ଗୋଟେ କଥା ମନେ ରଖ, ଲୋକେ ତୁମ କଥାରେ ନୁହେଁ, କାର୍ଯ୍ୟରେ ବିଶ୍ୱାସ ରଖ। କାରଣ ସୁନ୍ଦର ଶବ୍ଦ ସର୍ବଦା ସତ୍ୟ ନୁହେଁ କି ସତ୍ୟ ସର୍ବଦା ସୁନ୍ଦର ନୁହେଁ।